ଋଷି କୋଳରେ ମହାଲକ୍ଷ୍ମୀ କନ୍ୟା ରୂପରେ ପ୍ରବେଶ। ହରି ଶଙ୍କର କହୁଅଛନ୍ତି, ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀଙ୍କ ଚରିତ ଏବେ ଦେଇ ହେତୁ ମତି। ଅତି ପୁରାତନ କଥା ଅଛଇ ତ ଏହି, ତାହା ତୁମ୍ଭ ଆଗେ ଏବେ କହୁଛି ବୁଝାଇ। ଏ ସୃଷ୍ଟି ମାର୍ଜନା ନହିଥିଲା ଯେତେବେଳେ, ସ୍ୱୟଂ ନିରାକାର ପ୍ରଭୁ ଭାବିଲେ ମନରେ, ପୃଥିବୀ ଗୋଟିଏ ସର୍ଜନା ଯେବେ ନ ହୋଇବ, ତେବେ ଆମ୍ଭ ଲୀଳା କେବେ ହୋଇ ନ ପାରିବ। ଏଥେ ପାଞ୍ଚି ନିରାକାର ଆପଣା ଶରୀରୁ ବ୍ରହ୍ମବିନ୍ଦୁ ସ୍ଖଳିତ କଲେ ଏହି ଯୋଗରୁ। ସେ ବିନ୍ଦୁକୁ ତିନି ଧାର କରନ୍ତେ ତକ୍ଷଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲଭିଲେ ଜନମ। ବ୍ରହ୍ମାଙ୍କୁ ଆଦେଶ ଦେଲେ ସର୍ଜନା ନିମନ୍ତେ, ତାହା ଶୁଣି ବ୍ରହ୍ମା ବିଚାରିଲେ ନିଜ ଚିତ୍ତେ। ପୃଥିବୀ ଆପ ତେଜ ବାୟୁ ଆକାଶ ସହିତେ ନିରାକାରଙ୍କ ଆଜ୍ଞାରେ ଜନ୍ମିଲେ ସମସ୍ତେ। ସେ ପଞ୍ଚଭୂତଙ୍କୁ ଘେନି ବିଜେ ବେଦବର ପିଣ୍ଡ ଗଢ଼ିବା ନିମନ୍ତେ ହୋଇ ତତ୍ପର। କଶ୍ୟପ ଋଷିଙ୍କୁ ସେହି ଜନମ କରିଲେ, 13 କନ୍ୟାଙ୍କୁ ଦେଇଣ ତାଙ୍କୁ ବିବାହ ଦେଲେ। ସେ 13 ନାରୀଙ୍କ ଠାରୁ ସକଳ ଜନ୍ମିଲେ 14 ଭୁବନ ଜୀବଜନ୍ତୁ ଯେ ସକଳେ। କଶ୍ୟପଙ୍କ ଠାରୁ ସର୍ବେ ଲଭନ୍ତେ ଜନମ, ଭାବନା କରିଲେ ଧାତା ତହୁଁ ନିଶିଦିନ। ଜୀବଗଣ ସିନା ଜନ୍ମ ଲଭିଲେ ନିୟତ, କେଉଁପରି ଜୀବନରେ ବଞ୍ଚିବେ ସେହି ତ। ଖାଦ୍ୟ ନ ଖାଇଲେ ସେହୁ କିପରି ବଞ୍ଚିବେ, ଖାଦ୍ୟ ଆୟୋଜନ କରି ବଟି ଆଗ ଦେବେ। ଏଥେ ପାଞ୍ଚି ଧାତା ଭୃଗୁ ଋଷିଙ୍କୁ କହିଲେ, ଅନ୍ନ ବିନା ପ୍ରାଣୀ ଏ ଯେ କେମନ୍ତ ପ୍ରକାରେ ଜୀବନ ଧାରଣ କରି ବଞ୍ଚିଣ ରହିବେ, ତେଣୁ ଅନ୍ନ ଆବଶ୍ୟକ ହୋଇବ ପୃଥିବୀରେ। ଏଥକୁ ଉପାୟ ଭୃଗୁ ଋଷି ଏହା ଶୁଣି ପରମ ବ୍ରହ୍ମଙ୍କୁ ଧ୍ୟାନ କରିଲେ ଯେ ପୁଣି। ତାଙ୍କ ଧ୍ୟାନେ ପ୍ରସନ୍ନ ହୋଇ ପରମ ବ୍ରହ୍ମ ଭୃଗୁ ଋଷିଙ୍କ ନିକଟେ ମିଳିଲେ ଆସିଣ। ସନ୍ତୋଷ ମନେ ତାହାଙ୍କୁ ବୋଇଲେ ବଚନ, କି ବର ମାଗୁଛ ଋଷି ମାଗ ହେ ବହନ। ଏହା ଶୁଣି ଭୃଗୁ ଋଷି ନୟନ ଫିଟାନ୍ତି, ଦେଖିଲେ ସମ୍ମୁଖେ ଉଭା ଦିବ୍ୟ ବ୍ରହ୍ମଜ୍ୟୋତି। ପରମ ବ୍ରହ୍ମଙ୍କ ଚରଣେ କରି ପ୍ରଣମିତ, ବିନୟେ ବୋଇଲେ ପ୍ରଭୁ ଘେନ ମୋ ଆରତ। କିପରି ବଞ୍ଚିବେ ଜଗତରେ ପ୍ରାଣୀଗଣ, ତେଣୁ ଏକ କନ୍ୟା ମତେ ଦିଅ ହେ ବହନ। ଜଗତର ମାତ ସେହୁ ହୋଇବଟି ଜାଣ, ସମସ୍ତଙ୍କୁ ପଡ଼ି ବାଣ୍ଟି ଦେବେ ପ୍ରତିଦିନ। ତେବେ ସେ ଜୀବକୁ ପ୍ରଭୁ ବାହାର ମିଳିବ, ନହିଲେ ପ୍ରଳୟ ନିଶ୍ଚୟ ଧରଣୀ ହୋଇବ। ହରି ବୋଲ। ପରମ ବ୍ରହ୍ମ ଉବାଚ। ଭୃଗୁଙ୍କ ବଚନେ ବ୍ରହ୍ମା ମହାତୋଷ ହୋଇ କହିଲେ, ଏଥକୁ କିଛି ଚିନ୍ତା କର ନାହିଁ। ଆହେ ଭୃଗୁର ମହାଋଷି ଆମ୍ଭ ଆଜ୍ଞା ଘେନ, ବେଦରୁ ଅକ୍ଷର ତୁମ୍ଭେ କର ପ୍ରକାଶନ। ସେ ଅକ୍ଷର ଛାଡ଼ି କର ଗାୟତ୍ରୀ ରଚନ, ସେ ମନ୍ତ୍ର ଜପିଲେ ଲକ୍ଷ୍ମୀ ହେବେ ଅବତୀର୍ଣ୍ଣ। ପରମ ବ୍ରହ୍ମଙ୍କ ମୁଖରୁ ଏସନ ଯେ ଶୁଣି, ଅକ୍ଷର କାଢ଼ିଲେ ବେଦୁ ଭୃଗୁ ମହାମୁନି। ଓମ୍ ଭୂର୍ଭୁବ ବୋଲି ଅକ୍ଷର ଛନ୍ଦିଲେ, ସେହି ମନ୍ତ୍ରରୁ 26 ଅକ୍ଷର କାଢ଼ିଲେ। ତହିଁରୁ ଖଞ୍ଜିଲେ ପୁଣି 64 ଅକ୍ଷର, ଚତୁଷ୍ପଦ ଗାୟତ୍ରୀ ଯେ ହେଲେ ଏ ବିଧିର। ମହାମନ୍ତ୍ର ଚତୁଷ୍ପଦ ଗାୟତ୍ରୀ ଅଟନ୍ତି, ଇଷ୍ଟମନ୍ତ୍ର କରିଣ ଯେ ବ୍ରହ୍ମାଣ୍ଡେ ଜପନ୍ତି। ସ୍ନାନ ସାରିଣ ଅଙ୍ଗ କରିବ ପବିତ୍ର, ତ୍ରିସନ୍ଧ୍ୟାରେ ଜପ କର ଏହି ମହାମନ୍ତ୍ର। ଏ ବିଧାନ ପରମ ବ୍ରହ୍ମ ଭୃଗୁକୁ ଦିଅନ୍ତେ, ମହାମନ୍ତ୍ର ଜପେ ଭୃଗୁ ଏକଲୟ ଚିତ୍ତେ। ଯୋଗଲୟ ଏକାସନେ ଗାୟତ୍ରୀ ଜପନ୍ତି, 1 ଲକ୍ଷ ନାମ ପୂର୍ଣ୍ଣ କଲେ ମହାବ୍ରତୀ। ତହୁଁ ବ୍ରହ୍ମା ଅଙ୍ଗୁ ଶ୍ରୀୟା ଲଭିଲେ ଜନମ, ପୁଛିଲେ କି କାର୍ଯ୍ୟ ମୋର କହ ପରମ ବ୍ରହ୍ମ। ତୁମ୍ଭ ଦେହେ ଲୀନ ହୋଇ ଏକ ବ୍ରହ୍ମ ଥିଲି, କିମ୍ପାଇଁ କହନ୍ତୁ ଏବେ ବେନି ମୂର୍ତ୍ତି ହେଲି। ଶ୍ରୀୟା କଥା ଶୁଣି ତହୁଁ ବ୍ରହ୍ମା ଯେ ବୋଇଲେ, ସଂସାର ରକ୍ଷଣେ ଆମ୍ଭେ ବେନି ଅଂଶ ହେଲେ। ଜୀବ ସୃଷ୍ଟି କରି ତହୁଁ ରଚିଲ ସଂସାର, ତୁମ୍ଭେ ପଡ଼ି ଦାତ୍ରୀ ହୋଇ ଦେବ ଯେ ଆହାର। ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ ମୁହିଁ ନାରାୟଣ, ଯୁଗେ ଯୁଗେ ଆମ୍ଭେ ତୁମେ ହୋଇବା ଜନମ। ବିଚିତ୍ର ଲୀଳା ପ୍ରକାଶ ଘଟଇ ପ୍ରଳୟ, ମିଶି ଏକ ବ୍ରହ୍ମ ହେବା ନେବା ଯୋ ଆଶ୍ରୟ। ପୁନରପି ବେନି ଅଂଶ ହେବା ବ୍ରହ୍ମଜାତ, ସୃଜନ କରିବା ପୁଣି ପାଳିବା ଜଗତ। ଜନମ ଏବେ ଗୋନିୟ ଭୃଗୁ କୋଳେ ଯାଇ, ଯିବେ ପଡ଼ି ଦେଇ ରଖ ଭାର୍ଗବୀ ବୋଲାଇ। ଶ୍ରୀୟା ଚଳିଗଲେ ପରମ ବ୍ରହ୍ମ ଆଜ୍ଞା ପାଇ, ପ୍ରବିଷ୍ଟ ହୋଇଲେ ଭୃଗୁ ନିକଟରେ ଯାଇ। ସେଦିନ ଶୁକ୍ଳ ଦଶମୀ ଅଟେ ଗୁରୁବାର, ମିଛା ମାସେ ମହାଲକ୍ଷ୍ମୀ ହେଲେ ଅବତାର।
ଭୃଗୁ କୋଳେ ଦେହ ଧରି ଯାଇଣ ବସିଲେ, ଅନନ୍ତରେ ସବୁ ପ୍ରାଣୀ ଶ୍ରୀ ଭୋଗ ଦେଲେ। ଲକ୍ଷ୍ମୀଙ୍କ ଜନମ ହେତୁ ସୁଦଶା ଫେରିଲା, ତେଣୁଟି ସୁଦଶା ବ୍ରତ ଜଗତ ଘୋଷିଲା। ଯେତେ ଫଳ ବୃକ୍ଷଦାତା ପୃଥିବୀରେ ସୃଜିଲେ, ସେହି ମହାଲକ୍ଷ୍ମୀ ଶୁଭ ଦୃଷ୍ଟି ଦାନ କଲେ। ସ୍ରବିତ ହୋଇଲା ରସ ଅମୃତ ଯେସନ, ସେ ଫଳ ଭକ୍ଷିଣ ଯିବେ ହେଲେ ଦୋଷ ମନ। ଧାନ ରବି ଶସ୍ୟ ଆଦି ଜନମ ହୋଇଲେ, ବଙ୍ଗେଳ ରମ୍ଭା ବାର୍ତ୍ତା କି ପୁଣି ଜବତିଲେ। କାର୍ପାସ ଗୁବାକ ତୁମ୍ବା ଗହମ ସୋରିଷ, ତିନ୍ତୁଳି କାକୁଡ଼ି ଚଣା ଆଉ ଇକ୍ଷୁ ରସ। ଚିନା ଗହମ ମାଣ୍ଡିଆ ଆଳୁ କନ୍ଦମୂଳ, ମଟର ବୁଟ କୋଳଥ ପଣସ ରସାଳ। ବାଜରା କଇଁଥ ବେଲ ଭଇଁଚ ବାଦାମ, ଆମ୍ବ ନଡ଼ିଆ ଡାଳିମ୍ବ କେତେ ଦେବୀ ନାମ। ଏମନ୍ତ ଶସ୍ୟ ଯେ ଫଳେ ମାତା ଦିଅନ୍ତେ ଚାହିଁ, ଅମୃତ ବଳି ସୁସ୍ୱାଦୁ ହୋଇଲା ସେହି। ଠାବେ ଠାବେ ଶସ୍ୟମାନ ଯିବେ କୃଷି କରି, ଖାଇ ସୁଖରେ ବଞ୍ଚିବେ ବଢ଼ାଇଲେ ଶିରୀ। ଦେବୁ କୀଟ ପରିଯନ୍ତେ ପାଇଲେ ତୋଷ, ମୁଖେ ଆହାରାଦି ଅଙ୍କେ ଜନମିଲେ ହସ। ଭୃଗୁ ଋଷି ଧ୍ୟାନ ଭଗ୍ନେ ଯହୁଁ ଚାହିଁ ଦେଲେ, ବିଜୟ ଶ୍ରୀ ଲକ୍ଷ୍ମୀ ଦେବୀ ତାହାଙ୍କର କୋଳେ। ଗାୟତ୍ରୀ ମୁଁ ଜପୁଥିଲି ମନ ଲୟ ନେଇ, ଆସି ମୋର କୋଳେ ଜନ୍ମ ହେଲେ ମହାମାଇ। ଆସିବାର ନ ଦେଖିଲି ଆସିବା ଦେଖିଲି, ଏହି କଥା ଜାଣିବାକୁ ତୁମକୁ ପୁଛିଲି। ମହାଲକ୍ଷ୍ମୀ ଉବାଚ। ଭୃଗୁଙ୍କ ବଚନ ଶୁଣି ତହୁ ମହାମାଇ, ଋଷି କଣ୍ଠ ଧରି ସ୍ନେହେ କହନ୍ତି ବିନୟୀ। ଆଗମ୍ୟ ଆଣିଲ ତୁମ୍ଭେ ଶୁଣ ମୋର ତାତ, ତୁମ୍ଭର କୋଳରେ ମୁହିଁ ହୋଇଲି ଯେ ଜାତ। ଗାୟତ୍ରୀ ଜପିଣ ଯେଉଁ ବ୍ରହ୍ମେ ଥିଲେ ଧ୍ୟାୟୀ, କନ୍ୟା ରୂପେ ଜନମିଲେ ବ୍ରହ୍ମ ଅର୍ଦ୍ଧ ହୋଇ। ଅନ୍ୟ ଅର୍ଦ୍ଧ ବ୍ରହ୍ମାଙ୍କର ହୋଇବ ପୁରୁଷ, ମୋତେ ଘେନି ସର୍ବଭୂତେ ସଦା ହେବ ତୋଷ। ଏହି ମତେ ଲୀଳା କରି ଗଗନ ବିହାରୀ, ଯୁଗେ ଯୁଗେ ପୃଥିବୀ ଭାରା ହରିବେ ଶ୍ରୀହରି। ଭୃଗୁବାଚ। ହେମନ୍ତ ଶୁଣି ମହର୍ଷି ବୋଇଲେ ବଚନ, କେଉଁପରି ଜନମିବେ ସ୍ୱୟଂ ପରମ ବ୍ରହ୍ମ, ତୁମଙ୍କୁ ବା କେଉଁପରି ହୋଇବ ପ୍ରାପତ। ଏହିସବୁ କଥା ମାଗୋ ବୁଝାଇ କହତ, ଏସବୁ ବୃତ୍ତାନ୍ତ ମାଗୋ କହ ଦୟା କରି। ବ୍ରହ୍ମା ଅର୍ଦ୍ଧ ଅଂଶ ଯେଣୁ ସର୍ବ ଜାଣୁ ତୁହି। ମହାଲକ୍ଷ୍ମୀ ଉବାଚ। ମହାଲକ୍ଷ୍ମୀ ବୋଇଲେ ମନ ଦେଇ ଶୁଣ, ଯାହା ପୁଛା କଲ ତା ତ କରୁଛି ବଖାଣ। ସତ୍ୟ ତ୍ରେତା ଦ୍ୱାପର ହେ କଳି ଯୁଗ ଚାରି, ଜୀବେ ରଖିଥିଲେ ତା ପାପ ପୁଣ୍ୟକୁ ଆଦରି। ପୁଣ୍ୟ କ୍ଷୟ ଯାଇ ପାପ ବଢ଼ି ଯାଉଥିବ, ସେ ପାପ ଭାରାକୁ ପୃଥ୍ୱୀ ସହି ନ ପାରିବ। ପୃଥ୍ୱୀ ଭାରା ନିବାରଣ ଲାଗି ଚକ୍ରଧାରୀ, ଏକ ବିଂଶ ଅବତାର ହୋଇବେ ଶ୍ରୀହରି। ସତ୍ୟ ଯୁଗେ କହିବେ ଏକ ନାମ ନରହରି, ଭକ୍ତକୁ ରଖିବେ ହରି ସ୍ତମ୍ଭରୁ ବାହାରେ। ବିଷମୂର୍ତ୍ତି ଧରି ହିରଣ୍ୟାକ୍ଷ ବିଦାରିବେ, ବ୍ରହ୍ମାଣ୍ଡ ତାହାକୁ ଶାନ୍ତ କରି ନ ପାରିବେ। ଦେବତାଙ୍କ ବୋଲେ ମୁହିଁ ଜନମ ଲଭିବି, ନରସିଂହନାଥକୁ ଯେ ମୁହିଁ ଶଙ୍ଖଳିବି। ମୋତେ ପାଇ ହୃଦୟ ଦୋଷ ପାଇବେ ଶ୍ରୀହରି, ଯିବେ ବୈକୁଣ୍ଠ ଭୁବନ ମୋତେ ସଙ୍ଗେ ଧରି। ଜୟ ବିଜୟ ଆମର ଦ୍ୱାରପାଳ ଦୁଇ, ମୋର ପାଶେ ଋଷି କୂଳେ ଜନମ ଲଭଇ। ହିରଣ୍ୟାକ୍ଷ ଓ ହରିଣ୍ୟ ନାମରେ ଜନ୍ମିବେ, ପ୍ରଭୁ ହସ୍ତେ ହତ ହୋଇ ସେ ପୁଣି ଆସିବେ। ତ୍ରେତୟା ଯୁଗେ ସେ ପୁଣି ପ୍ରବେଶ ହୋଇବେ, ରାବଣ ଓ କୁମ୍ଭକର୍ଣ୍ଣ ନାମେ ଜନମିବେ। ଭୟଙ୍କର ଅତ୍ୟାଚାରୀ ସେ ଦୁହେଁ ହୋଇବେ, ଋଷି ଦେବ କଷ୍ଟ ଦେଇ ତ୍ରିପୁର କିଣି ଜିଣିବେ। ଦେବ ଋଷିଙ୍କ ଆକୁଳ ଡାକ ଶୁଣି ହରି, ଅବତୀର୍ଣ୍ଣ ହେବେ ପ୍ରଭୁ ଲୀଳାକୁ ବିସ୍ତାରି। ଅଯୋଧ୍ୟା ନଗରେ ରାଜା ଦଶରଥ ଘରେ, ରାମ ନାମ ଧରି ଅବତରିବେ ସଂସାରେ। ମୁହିଁ ଜନମିବି ତାତ ସୀତା ନାମ ଧରି, ଜନକ ଋଷିଙ୍କର ମୁଁ ହୋଇବି କୁମାରୀ। ବୃକ୍ଷ ନାଶ ଯକ୍ଷ ରଖି ଭାଙ୍ଗି ହର ଧନୁ, ମୋତେ ବିବାହ କରିବେ କୌଶଲ୍ୟାଙ୍କ ସୁନୁ। ପିତୃସତ୍ୟ ପାଳି ରାମ ଯିବେ ବନବାସ, ସଙ୍ଗରେ ଘେନିବେ ମୋତେ ନ କରି ନିରାଶ। ରାବଣ ସେଠାରୁ ନେଇ କପଟେ ଚୋରାଇ, ରଖିବ ଅଶୋକ ବନେ ଲଙ୍କା ଗଡ଼େ ନେଇ। ବହୁତ ଖୋଜି ଶ୍ରୀରାମ କରିବେ ସନ୍ଧାନ, ସପ୍ତ ସିନ୍ଧୁ ସେତୁ ବାନ୍ଧି କରିବେ ଲଙ୍ଘନ। ରାବଣ କୁମ୍ଭକର୍ଣ୍ଣ ଯେ କରିବେ ବିନାଶ, ମୋତେ ଉଦ୍ଧରି ଆଣିବେ ପୁଣି ନିଜ ବାସ। ମଣିଦ୍ୱୀପରେ ଜନ୍ମିବେ ଶାଲ୍ୱ ଶିଶୁପାଳ, ଦମଘୋଷ ସୂତା ବୋଲି ଜାଣିବେ ସକଳ। ଦେବକୀଙ୍କ କୋଳେ ପ୍ରଭୁ ଜନ୍ମ ଲଭିବେ, ସେହି କୃଷ୍ଣ ନାମ ଦ୍ୱାରକାଧିପତି ହେବେ।
ଜନ୍ମିବେ ରୁକ୍ମିଣୀ ହୋଇ ଭୀଷ୍ମଙ୍କ ଘରେ, ହରଣ କରି ଆଣିବେ ବିବାହ ହେବେ ମୋରେ। ତହୁଁ ଶାଲ୍ୱ ଶିଶୁପାଳକୁ ଯେ ବିନାଶିବେ, ପୃଥିବୀଭାରା ଏହି ରୂପେ ପ୍ରଭୁ ନିବାରିବେ। କଲି ଯୁଗେ କଳ୍କି ରୂପ ଧରିବେ ଶ୍ରୀହରି, ମ୍ଲେଚ୍ଛ ନାଶି ଧର୍ମରାଜ୍ୟ ସ୍ଥାପିବେ ମୁରାରୀ। ଲୀଳା ଶେଷ ପରମ ବ୍ରହ୍ମେ ପୁଣି ଏକା ହେତୁ, ଯୁଗେ ଯୁଗେ ଏହି ମତେ ଅବତୀର୍ଣ୍ଣ ହେବୁ। ଭୃଗୁ ଉବାଚ। ଅଜ୍ଞାନ ଘୁଞ୍ଚିଲା ମୋର, ଫିଟିଲା ସନ୍ଦେହ, ପରବ୍ରହ୍ମ ଲୀଳା ସେ ହେବ ଦୁଇ ଦେହ। ପ୍ରକୃତି ପୁରୁଷ ହେବେ ଶ୍ରୀ ହରି ନାମେ, ସୃଷ୍ଟି ଓ ସ୍ରଷ୍ଟା ବୋଲି ନ ବିଚାରେ ମୋ ମନେ। ଏବେ କହ ମାତ କି କରିବି ତୋତେ ଘେନି, ଆଜ୍ଞା ଦେଲେ ସେହି ମତେ ପାଳିବି ଜନନୀ। ମହାଲକ୍ଷ୍ମୀ ଉବାଚ। ହେତାତ କହୁଛି ମୁହିଁ ସକଳ ବୁଝାଇ, ବରୁଣପୁରରେ ମୋତେ ରଖି ଆସ ନେଇ। ତୁମ୍ଭ ତପ ବଳେ ଅରୂପକୁ ରୂପ ଦେଲ, ଭାର୍ଗବୀ କନ୍ୟା ରୂପରେ ଯେଉଁଠି ପାଇଲ। ଅନାଚାରେ ସଂସାର ଯେ ହୋଇଅଛି ପୂର୍ଣ୍ଣ, ମୋତେ ନ ରୁଚିବ ତାତ ଜାଣ ଅନ୍ୟ ସ୍ଥାନ। ଆଚାର ବିହୀନ ଲୋକେ ଥାଇ ଯେଉଁ ପୁରେ, ତିଳେ ମାତ୍ର ଏହି ମୁହିଁ ନ ପାରେ ସେଠାରେ। ପୁରୁଷ ହୋଇ ନ ଅନାଚାର ଯେବେ କରେ, ମହାଦାରିଦ୍ର୍ୟକୁ ଭଳି ଦୁଃଖେ ସେହୁ ମରେ। ରଙ୍କ ହୋଇ ଜନ୍ମ ଜନ୍ମାନ୍ତରେ ସେହୁ ରହେ, ଅନ୍ୟ କେବେ ନ ମିଳଇ ଭୋଗ ତାକୁ ଦହେ। ପୁରୁଷକୁ କେତେ ମାତ୍ର ଥିଲେ ଅବା ପାର, ନାରୀମାନଙ୍କୁ କେବେ ହେ ନାହିଁଟି ଉଦ୍ଧାର। ଆଚାରହୀନା ରମଣୀ ହୁଅଇ ଶ୍ରୀହୀନ, ସେହି ଅନାଚାର କଥା କରୁଛି ବର୍ଣ୍ଣନ। ପରପୁରୁଷରେ ଯେଉଁ ନାରୀ ରହେ ରତ, ଅନ୍ନ ଭୁଞ୍ଜେ ଯେଉଁ ନାରୀ ନ ଘଷିଣ ଦାନ୍ତ। ଗୋଡ଼ ନ ଧୋଇଣ ଯେହୁ ପଶେ ରସ ଘରେ, ମିଶାଇଣ ବେନି ପାକ ଖାଏ ଅନ୍ନ ଘରେ। ପ୍ରତିଦିନ ଭୁଞ୍ଜୁଥାଏ ଆମିଷ ଗୃହରେ, ସକାଳୁ ଉଠିଣ ନ ଖରକେ ଘର ଦ୍ୱାରେ। ଅଭକ୍ଷ ଭକ୍ଷଣ ଯାର କ୍ଷୁଧିତ ଅନ୍ତର, କଳି କରିବାକୁ ଯେହୁ ସଦା ଘର। ମଳମୂତ୍ର ଛାଡ଼ି ଶୌଚ ଯେହୁ ନ କରଇ, ଗୁରୁଜନ ଠାରେ ଯେହୁ ଲାଜ ନ ରଖଇ। ଆଡ଼େଇ ଦିଏ ପାଦରେ ଉଚ୍ଛିଷ୍ଟକୁ ଯେହୁ, ଛେପ କଙ୍କାର ପକାଏ ଘର ମଧ୍ୟେ ଯେହୁ। ଶାଶୁ ଶ୍ୱଶୁରଙ୍କୁ ମାନ୍ୟ କର୍ମ କରେ ନାହିଁ, ସ୍ୱାମୀ କି କଟୁ ବଚନ ସର୍ବଦା କହଇ। ନିନ୍ଦୁଥାଏ ଯେହୁ ସଦା ବ୍ରତ ଉପବାସ, ମୁଖେ କେବେ ନ ସ୍ଫୁରଇ ହରିନାମ ଭାସ। ଦିନ ଦ୍ୱିପହର ବେଳେ ଯେ ନାରୀ ଉଠଇ, ଶିକାରେ ଥୋଇବ ବୋଲି ମୁଖେ ଭରେ ନେଇ। ସଦାକାଳେ ପିନ୍ଧିଥାଏ ମଳିନ ବସନ, ସବୁବେଳେ ଅଲକ୍ଷଣୀ କଥାରେ ତା ମନ। ଦେହ ମୁଣ୍ଡ ନ ରଖଇ କେବେ ପରିଷ୍କାର, ଅଳିଆ ରଖି ଗୃହରେ କରେ କାରବାର। ହସେ କର କର ହୋଇ ଦେଖିଲେ ପୁରୁଷ, ଖାଇବାକୁ ଅଧୁଆ ଗୋଡ଼ରେ ଯାର ଆସ। ଏମନ୍ତ ସ୍ଥାନରେ ମୁହିଁ ରହି ନ ପାରଇ, ହେଲେ ଇନ୍ଦ୍ର ବା କୁବେର ଶ୍ରୀ ତା ତୁଟଇ। କହୁଅଛି ଶୁଣ ତାତ ସତୀର ଲକ୍ଷଣ, ସୁଖେ ଯାହାଠାରେ ମୁହିଁ ବନ୍ଦିଥାଏ ପୁଣ। ପ୍ରତ୍ୟୁଷରେ ଶଯ୍ୟା ଛାଡ଼େ ହରିନାମ ସ୍ମରି, ନିରଳସେ ଗୃହ ଧନ୍ଦା କରେ ଯେହୁ ନାରୀ। ହସ ହସ ମୁଖେ କହେ ମଧୁର ବଚନ, ଅଳ୍ପ ଆହାର ଯାର ପରିଦୃଷ୍ଟ ମନ। ଭୋକି ଶୋଷି ଦେଖିଲେ ଯେ ଦାନ ଦେଇଥାଏ, ଧୀରେ ଗଳେ ମିଷ୍ଟ କଥା ସମସ୍ତଙ୍କୁ କହେ। ଲକ୍ଷ୍ମୀ ପରି ଯତନରେ ପଦାର୍ଥ ସଞ୍ଚଇ, ଜୀବେ ଦୟା ରଖି ସେବା ନିତ୍ୟ ସେ କରଇ। ଭକ୍ତି ରହିଥାଏ ସଦା ଦେବତା ବ୍ରାହ୍ମଣେ, ପରହିଂସା ନ କରେ ସେ ଗର୍ବ ବହି ମନେ। ବାର ବ୍ରତ ଓଷା ଯେହୁ କରଇ ନିଷ୍ଠାରେ, ଗୃହସ୍ଥର ଆଜ୍ଞା ମାନିଥାଏ ଶ୍ରଦ୍ଧା ଭରେ। ଗୁରୁଜନ ଠାରେ ଲଜ୍ଜା କେବେ ନ ପାଶରେ, ସତ୍ୟ ପଥେ ସଦା ରହେ ମିଥ୍ୟା ଘୃଣା କରେ। ଏତକ ଲକ୍ଷଣ ଯେଉଁ ନାରୀ ଠାରେ ଥାଇ, ସତ୍ୟ ପଥେ ସଦା ରହେ ମିଥ୍ୟା ଘୃଣା କରେ। ଏତକ ଲକ୍ଷଣ ଯେଉଁ ନାରୀ ଠାରେ ଥାଇ, ସତୀ ସୁଲକ୍ଷଣୀ ବୋଲି ଜାଣିବଟି ସେହି। ତାତ ଏମନ୍ତ ନାରୀ ଅଟେ ମୋର ପ୍ରିୟ, ବରୁଣ ଆଳଏ ଏବେ ମୋତେ ପହଞ୍ଚାଅ। ଭୃଗୁବାଚ। ଭୃଗୁ ବୋଲେ କନ୍ୟା ପାଶେ ମନ ତୋଷ ହୋଇ, ଧନ୍ୟ ଧନ୍ୟ ଜଗନ୍ନାଥ ଧନ୍ୟ ମହାମାଇ। ତୋହର କଥାକୁ ମୋର ଅଟଇ ବିଶ୍ୱାସ, କେଉଁ ପୁରେ ରହିବାକୁ ନାହିଁ ମୋ ବିଶ୍ୱାସ। ରତ୍ନ ସମପୁର ଅଟେ ବରୁଣ ନୃପର, ପରିପୂର୍ଣ୍ଣ ଅଛି ତହିଁ ସକଳ ସମ୍ଭାର। ଗଭୀର ଜଳ ମଧ୍ୟରେ ବରୁଣର ପୁର, ଯୁଗେ ଯୁଗେ ତହିଁ ମାତ ବସତି ତୁମ୍ଭର।
ଏତେ କହି ଭୃଗୁ ମୁନି କନ୍ୟା କୋଳ କଲେ, ବରୁଣ ପୁରେ ତକ୍ଷଣେ ରକ୍ଷିଣ ଆସିଲେ। ଲକ୍ଷ୍ମୀ ପାଇ ବରୁଣ ହେ ହେଲା କୃତକୃତ୍ୟ, ରାଣୀକି ଡକାଇ କଲେ ଆଦର ବହୁତ। କନ୍ୟା ସମାଦର ଦେଖି ଫେରିଲେ ମହର୍ଷି, ଜୀବ ପ୍ରାଣ ରକ୍ଷା ଭାବି ମନେ ହେଲେ ଦୋଷୀ। ମହାଲକ୍ଷ୍ମୀ ପୁରାଣ ଏ ଅତି ପୁଣ୍ୟମୟ, ଯେଉଁ ପ୍ରାଣୀ ଶୁଣେ ଏହା ଚିତ୍ତ କରି ଥୟ। କିବା ଯେଉଁ ନାରୀ ଏହା ପଢ଼ଇ ଶୁଣଇ, କହେ କୈଳାସ ସୁଲକ୍ଷଣୀ ନାରୀ ସେହି। ହରି ବୋଲ।